ଜୟ ଜଗନ୍ନାଥ। ଆସନ୍ତୁ, 2022 ମସିହା ଅଗଷ୍ଟ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ଜୟ ଜଗନ୍ନାଥ। ମିଥୁନ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? Bottom of the deck, Eight of Heart, Page of Wands. A card କହୁଛି ଯେ ଆପଣଙ୍କର ଯେଉଁ ଡିସିସନ୍ ନେଉଛନ୍ତି ଆପଣ, ସେଥିରେ ଗୋଟେ କିଛି ଭୁଲ ଭାଲ ଡିସିସନ୍ ନେଉଛନ୍ତି, ଯେଉଁଥିପାଇଁ କି ଆପଣ କଷ୍ଟ ପାଉଛନ୍ତି। କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ପରିବାରରେ ହେଉ, ଯେଉଁଠି ବି ହେଉ, କିଛି ଗୋଟେ ଭୁଲ ଡିସିସନ୍ ଆପଣ ନେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ୁଛି। ଯେତେ ପରିଶ୍ରମ କଲେ ବି ଆପଣ ଉପରକୁ ଉଠି ପାରୁନାହାନ୍ତି, ସେଇ ଜାଗାରେ ପୁଣି ଆସିକି ରହୁଛନ୍ତି। ଇଏ କାର୍ଡ଼ କହୁଛି କି ଆପଣ ପ୍ରତିଷ୍ଠା କିଛି ଗୋଟେ କରିକି ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଇଚ୍ଛା ଅଛି, ମୁଁ ଏଇଟା କରିକି ଦେଖେଇବି କି ଏଇଟା କରିବି, ଏଇଟା କଲେ ଆପଣଙ୍କ ଜୀବନରେ ସୁରୁଖୁରୁରେ ଜୀବନ କଟିବ କି ସମସ୍ତଙ୍କ ପାଇଁ ସେଇଟା ଭଲ ହେବ। ହେଲେ ଆପଣ ଡିସିସନ୍ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆପଣ ବିମୁଖ ବି ହେଇଯାଉଛନ୍ତି, ବିରକ୍ତି ହେଇଯାଉଛନ୍ତି। ଏଇ ଯେଉଁ ଭୁଲ ଭାଲ ହେଉଛି, ଆପଣ ବୁଝିପାରୁନାହାନ୍ତି କେଉଁଠି ଭୁଲ ହେଉଛି, କ'ଣ କରୁଛି। କିନ୍ତୁ ଯେତେବେଳେ କାମ ନ ହେଉଛି, ଚିଡ଼ି ବି ଯାଉଛନ୍ତି। ଏମିତି ଗୋଟେ ପରିସ୍ଥିତି ହେବ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଭାବି ଚିନ୍ତିକି ଯଦି ଆପଣ ନିର୍ଣ୍ଣୟ ନେଇ ନ ପାରୁଛନ୍ତି, ନହେଲେ ଆପଣଙ୍କର ଯିଏ ପରିବାରରେ ଅଛନ୍ତି, ଜାଣିଛନ୍ତି, ତାଙ୍କୁ ପଚାରି ବୁଝିକି ନିର୍ଣ୍ଣୟ ନିଅନ୍ତୁ। Queen of Cups. ସେଇ ସକାଶେ ଆପଣ ବହୁତ ଗଭୀର ଭାବରେ ଚିନ୍ତା କରିବେ, କ'ଣଟା କଲେ ଆପଣଙ୍କ ପାଇଁ ଠିକ୍ ହେବ। କୁଇନ୍ ଅଫ୍ କପ୍ସ ଏ କହୁଛି ଯେ ଆପଣ ବହୁତ ଚିନ୍ତିତ ରହିବେ, କିଛି ଗୋଟେ ଭଲ କରିବା ପାଇଁ। ସେଇ ଯେଉଁ କାମଟାକୁ ଆପଣ କରୁଛନ୍ତି, ଭୁଲ ଭାଲ ହେଉଛି, ତାକୁ ଭଲ କରିବା ପାଇଁ କେମିତି ଭଲ ହେବ ସେ ଚିନ୍ତା କରିବେ। ପେଜ୍ ଅଫ୍ କପ୍ସ, ପୁଣି ସେଇ କାର୍ଡ଼ ଆସିଲା ହିଁ ପୁଣି। ଆପଣଙ୍କ ପାଇଁ ଅଫର୍ ଆସୁଛି, ସେଥିପାଇଁ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। Three of Rods, Ace of Cups, Three of Pentacles, the High Priestess, Ten of Swords, Knight of Swords, Eight of Cups, the Temperance, Eight of Wands, Eight of Cups, Eight of Rods, Ace of Swords, Queens of Swords. ମିଥୁନ ରାଶି, ଆପଣଙ୍କୁ କୁହାଯାଉଛି, ଆପଣ ଏତେ ଏକୁଟିଆ ରୁହନ୍ତୁ ନାହିଁ। ଏକୁଟିଆ ରହିକି କିଛି ଗୋଟେ ମସ୍ତିଷ୍କରେ ସବୁବେଳେ ଚଲାଉଛନ୍ତି, ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ସବୁ ଭୁଲଭାଲ ହେଉଛି। ସେଥିପାଇଁ ଆପଣ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯିଏ ଅଛନ୍ତି ଘରେ, ତାଙ୍କ ସାଙ୍ଗରେ ଟିକେ ପରାମର୍ଶ କରନ୍ତୁ, ଠିକ୍ ରହିବ। କୌଣସି କାରଣରୁ ଆପଣ ଆଘାତ ପାଇଛନ୍ତି ନିଶ୍ଚିତ ଭାବରେ, ଯେଉଁଥିପାଇଁ ଆପଣ କାହାକୁ ମାନେ ଆପଣଙ୍କ କଥାରେ ଇଣ୍ଟରଫିୟର କରିବା ପାଇଁ ଦେଉନାହାନ୍ତି। ଯାହା ନିଷ୍ପତ୍ତି ନେବେ ଆପଣ ନେବେ, ଯାହା କରିବେ ଆପଣ କରିବେ, ଆଉ ଆପଣ ଯାହା କରିବେ ସମସ୍ତେ ସେଇଟା ମାନିବେ। ଏମିତି ଗୋଟେ ଚିନ୍ତାଧାରା ବେଳେବେଳେ ଆପଣଙ୍କ ମନକୁ ଆସୁଛି। ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ହଁ, ଏଇଠି ଆଉ ଗୋଟେ କାର୍ଡ଼ ଆସୁଛି। ଏଇ ଯେଉଁ କଷ୍ଟ ପାଇଲେ, ଚାରି ପାଖରୁ ଯେମିତି ଗୋଟେ କଳା ବାଦଲ ଛାଇ ହେଇଗଲେ ଯେମିତି ଅନ୍ଧକାରିଆ ଲାଗେ, ଆପଣଙ୍କୁ ସେମିତି ଅଣନିଶ୍ୱାସୀ କରିଦେଇଛି କିଛି ଗୋଟେ ପରିସ୍ଥିତି। ସେଥିପାଇଁ ଆପଣ କାହାର କି ବିଶ୍ୱାସ କରୁନାହାନ୍ତି କି ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ସେ ପରିସ୍ଥିତି ଆପଣଙ୍କୁ ଏମିତି କରିଛି, ଆପଣ ଏମିତି ନୁହନ୍ତି।
ଯେଉଁ ତଲୱାର ଧରିକି ଯେଉଁ ଯୁଦ୍ଧ କରିବା ଢଙ୍ଗ, ସେଇଟା ଆପଣଙ୍କର ନଥିଲା। ଆପଣ ବହୁତ ଜ୍ଞାନୀ, ସରଳ ବିଶ୍ୱାସୀ ଥିଲେ। ଏଇ ଯେଉଁ ପରିସ୍ଥିତି ପାଇଁ ଆପଣ ଏମିତି ହେଇଛନ୍ତି, କିନ୍ତୁ ସେ ତା ଦ୍ୱାରା ଆପଣଙ୍କର କିଛି ଲାଭ ହେଉନି, ଭୁଲଭାଲ କରୁଛନ୍ତି। କିନ୍ତୁ ଆପଣ ଟିକେ ସୁଧୁରି ଯାଆନ୍ତୁ, ଆପଣ ପାଇଁ ଭଲ ଅଫର୍ ଆସୁଛି। ଏଠି ଈଶ୍ୱର ଆପଣଙ୍କୁ କେମିତି ଭଲରେ ରହିବେ ସେଥିପାଇଁ ଚିନ୍ତା କରୁଛନ୍ତି। ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ରାଫାଏଲ ବୋଲି ମାନେ। ବହୁତ ଦିନରୁ କିଛି ରୋଗ କି ଗୋଟେ ଦେହ ପା ଅସୁସ୍ଥ ପରିବାରରେ କାହାକୁ ଏମିତି ହେଇଥିବ, ଯେଉଁଥିରେ କି ଆପଣ ଭଲ ହେଇପାରୁନଥିଲେ, ସେଥିପାଇଁ ଆପଣ ଏମିତି ହେଇଯାଇପାରିଥାନ୍ତି। ଗୋଟେ କ୍ରୂର ସ୍ୱଭାବ ମନକୁ ଆସୁଛି, ସେମିତି ହେଇସାରି ଏଇଟା ଆପଣ ଏଇ କାର୍ଡ଼ ଆସିଛି ମାନେ ଆପଣ ଧରି ନିଅନ୍ତୁ ଆପଣ ସୁରକ୍ଷିତ, ଆପଣଙ୍କର କିଛି ଅସୁବିଧା ହେବନି। ଟିକେ ମସ୍ତିଷ୍କକୁ ଶାନ୍ତ କରିଦେଲେ ଆପଣ ସବୁ ଠିକ୍ଠାକ୍ କରିବେ। ଯେଉଁ ଭୁଲଭାଲ କାମ ସବୁ ହେଉଛି ଆପଣଙ୍କ ଦ୍ୱାରା ସବୁ ଠିକ୍ ହେବ। ଯଦି କିଛି ରୋଗ ବେମାରୀରେ କିଏ ଥାଆନ୍ତି, ସିଏ ବି ଠିକ୍ ହେବେ। ଭୁଲ ଡିସିସନ୍ ବାରମ୍ବାର ଏଠି ଆସୁଛି ଯେ ଆପଣ ଭୁଲ ଡିସିସନ୍ ନେବା ଦ୍ୱାରା ଆପଣ ବିରକ୍ତି ବି ଭାବ, ମାନେ ସବୁ ଯେଉଁ କାମ ଭୁଲ ଭାଲ ହେଉଛି, ଭୁଲ ଡିସିସନ୍ ନେଉଛନ୍ତି ଯେଉଁଠୁ ସବୁ ଭୁଲ ଭାଲ, ସମସ୍ତଙ୍କ ପାଖରେ ଦୋଷୀ ହେଉଛନ୍ତି। ତେଣୁ ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ଏଇ ଯେଉଁ Eight of Cups, Eight of Rods, ଏଇ ଯେଉଁ 8 ନମ୍ବର ଆସୁଛି, ଆପଣଙ୍କୁ ବହୁତ ଥକେଇ ଦେଉଛି, ଥକି ଯାଉଛନ୍ତି ଆପଣ, ବହୁତ ଚିନ୍ତା କରିଦେଉଛନ୍ତି, ବହୁତ ପରିଶ୍ରମ ବି ଆପଣଙ୍କୁ କରିବାକୁ ପଡ଼ୁଛି, କିନ୍ତୁ ଲାଭ କିଛି ହେଉନି। ବିରକ୍ତି ଭାବ ଆସୁଛି। କଥାବାର୍ତ୍ତା ଯେଉଁ ଭାଷାର ଟିକେ ବ୍ୟବହାର କରନ୍ତୁ, ଭଲ ବ୍ୟବହାର କରନ୍ତୁ। ଆପଣଙ୍କୁ ଏଠି କାର୍ଡ଼ ଦ୍ୱାରା ବି କୁହାଯାଉଛି ଯେ ଭାଷା ଟିକେ ନରମ ରଖନ୍ତୁ, ଗୁରୁଜନମାନଙ୍କ ପ୍ରତି ଟିକେ ଦୟାଭାବ ବି ରଖନ୍ତୁ। ଆପଣଙ୍କ ପାଇଁ ଭଲ ଅଫର୍ ଆସୁଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣ ମନକୁ ଆଗରୁ ପୂର୍ବରୁ ଆପଣଙ୍କ ଯେମିତି ଥିଲେ ଆପଣ ସେମିତି ଧୀରେ ଧୀରେ ହେବା ପାଇଁ ଚେଷ୍ଟା କରନ୍ତୁ, ସବୁ ସୁଧୁରି ଯିବ। ଖୁସିରେ ସମୟ କାଟିବା, ଯେଉଁ ଆପଣଙ୍କର ଯେଉଁ ହାତର କଳା, ପେଣ୍ଟିଂ କରିବା, ଲେଖାଲେଖି କରିବା, ରୋଷେଇଟା ବି ଗୋଟେ କଳା, ସେଇଟାକୁ ମନ ଲଗେଇକି କରନ୍ତୁ, ଖୁସି ହୁଅନ୍ତୁ, ଲୋକଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତୁ, ପରିବାରରେ ସାହାଯ୍ୟ କରନ୍ତୁ। ଯିଏ ରୋଷେଇ କରୁଛି ତାକୁ ଟିକେ ସାହାଯ୍ୟ କରନ୍ତୁ, ତାଙ୍କ ସାଙ୍ଗରେ ମିଶିକି ଖୁସି ମନାନ୍ତୁ। ଆପଣ ମନକୁ ଟିକେ ଶାନ୍ତ କରନ୍ତୁ। ଥ୍ରୀ ଅଫ୍ ୱାନ୍ଡସ୍, ଏ କାର୍ଡ଼ ବି କହୁଛି ଯେ ଆପଣଙ୍କ ଉପରେ ଆଇଡ଼ିଆ ଅଛି, ଆପଣ ସବୁ ସକ୍ସେସକୁ ହାତେଇବାର କ୍ଷମତା ବି ଅଛି, ସବୁ ତ ଠିକ୍ ଅଛି, ସବୁ ଅଫର୍ ବି ଈଶ୍ୱର ଆପଣଙ୍କୁ ଦେଉଛନ୍ତି। ଏବେ ଆଗରୁ ଯାହା ହେଇଥିଲା, ଏବେ ତ କିନ୍ତୁ ଭଲ ଅଛି। ତେଣୁ ଆପଣ ସେ ବିଷୟରେ ଚିନ୍ତା ନ କରିକି, ଈଶ୍ୱର ତ ସବୁ କରୁଛନ୍ତି। ଏସ୍ ଅଫ୍ ସୋର୍ଡସ୍, ଏଇ ଯେଉଁ କାର୍ଡ଼, ଏଇ କାର୍ଡ଼ଟି କହୁଛି କି ଆପଣ ସବୁଆଡ଼ୁ ସୁରକ୍ଷିତ ଅଛନ୍ତି, ଆପଣ କାହାକୁ ଭୟ କରିବା ଦରକାର ନାହିଁ। ଯେଉଁ କାରଣ ପାଇଁ ଭୟ କରୁଛନ୍ତି କି ଆପଣ ସ୍ୱଭାବରେ ପରିବର୍ତ୍ତନ ହେଇଛି, ସେ ଭୟ ଆଉ ନାହିଁ। ଈଶ୍ୱର ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଏଠି ଆପଣ କେମିତି ଖୁସିରେ ରହିବେ ସେଥିପାଇଁ ବି ଯୋଜନା କରୁଛନ୍ତି, ଆପଣଙ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣ ଖୁସିରେ ରହିବେ। ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ନ୍ୟୁ ବିଗିନିଂ କିଛି ଦେଖାଉଛି, ଗୋଟେ ନୂଆ କିଛି କରିବା ପାଇଁ ଅଫର୍ ଆସିପାରେ। ଯଦି କେଉଁଠି ନୂଆ କୋର୍ସ କରିବେ କି ଆଗରୁ ହେଇପାରୁନଥିଲା, କରିବା ପାଇଁ ଚାହୁଁଥିଲେ, ଏବେ ତାଙ୍କୁ ସେ ସୁବିଧା ମିଳିବ। ସବୁ କିଛି ଖୁସିର ସମୟ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଅଫର୍ ବି, ଜବ୍ ଅଫର୍ ବି ଆସିପାରେ। କିନ୍ତୁ ଯାହା କରିବେ ତରବରିଆ ନେବେନି କି ସ୍ୱାର୍ଥପର ହେଇଯିବେନି, ଟିକେ ଅନ୍ୟମାନଙ୍କ କଥା ଚିନ୍ତା କରିବେ। ଆପଣ ପୂର୍ବରୁ ଯେମିତି ଥିଲେ ସେମିତି ହେବାକୁ ଚେଷ୍ଟା କରନ୍ତୁ, ସବୁ ଠିକ୍ ହେଇଯିବ। ଏ ଥିଲା ମିଥୁନ ରାଶି ପାଇଁ ଅଗଷ୍ଟ ମାସର ରିଡ଼ିଂ। ଜଗନ୍ନାଥ ଭଲରେ ରଖନ୍ତୁ।